4 ନମ୍ବର, ପ୍ରାୟ 30 ଗୋଟି ଶବ୍ଦରେ ଉତ୍ତର ଦିଅ। ପ୍ରଶ୍ନର ମୂଲ୍ୟ 3 ନମ୍ବର ହେଉଛି। କ, ଭାଲୁ ଉପଦ୍ରବ ଏକାଙ୍କିକାଟିର ମଞ୍ଚସଜ୍ଜା କିପରି ହୋଇଅଛି? ଭାଲୁ ଉପଦ୍ରବ ଏକାଙ୍କିକାଟିର ମଞ୍ଚରେ ଗୋଟିଏ ବସାଉଠା ଘରେ ଖଟିଆଟିଏ ଅଛି ଏବଂ ଗୋଟିଏ କୋଣରେ ଛୋଟ ଟି ପୟଟିଏ ଅଛି, ତା ଉପରେ ଟିଭି ଓ ରେଡ଼ିଓଟିଏ ଅଛି। ସେହି ଘର କାନ୍ଥରେ ବ୍ରସଲିଠାରୁ ଆରମ୍ଭ କରି ବିଭିନ୍ନ ଅଭିନେତା ଓ ଅଭିନେତ୍ରୀଙ୍କ ବିଜ୍ଞାପନ କାଗଜ ମରାଯାଇଛି। ଗୋଟିଏ ଯୋଡ଼ିଏ ଚେୟାର ଏବଂ ଗୋଟିଏ ପାଖରେ କୁର୍ସୀ ସରଞ୍ଜାମ ଏପରି ଭାବରେ ମଞ୍ଚ ସଜ୍ଜା ହୋଇଅଛି। ଖ, କେଉଁ ଅପ୍ରତ୍ୟାଶିତ ସମ୍ବାଦଟି ରେଡ଼ିଓ ଘୋଷଣା କରିଛି? ମେସ୍‌ରେ ଅନ୍ତେବାସୀ ନିଜର ନିଜର କାମ ସକାଳୁ ସକାଳୁ ସାରିବାରେ ବ୍ୟସ୍ତ ଥିବାବେଳେ ଏକ ଅପ୍ରତ୍ୟାଶିତ ଜରୁରୀକାଳୀନ ସମ୍ବାଦଟି ଘୋଷଣା କରିଛି। ସେ ଘଟଣାଟି ହେଲା, ଗୋଟିଏ ଭାଲୁ ହଠାତ୍ ଉତ୍କ୍ଷିପ୍ତ ହୋଇ ଜଙ୍ଗଲ ଭିତରୁ ପଳାଇ ଆସି ସହର ଭିତରେ ଢୁକି ପଡ଼ିଛି। ସେ ଯେକୌଣସି ଜାଗାରେ ଥାଇପାରେ, ଯେକୌଣସି ଲୋକର ଯେକୌଣସି ମୁହୂର୍ତ୍ତରେ ଯେକୌଣସି କ୍ଷତି କରିପାରେ। ଭାଲୁ ସହ ସଂସ୍କୃତିର ସମ୍ପର୍କ ବିଷୟରେ କୈଳାସର କ'ଣ କହିଛି? ଭାଲୁ ସହ ସଂସ୍କୃତ ବହୁତ ଘନିଷ୍ଠ ସମ୍ପର୍କ। ଭାଲୁ ଜାତିଟା ନିଶ୍ଚୟ ସଂସ୍କୃତରେ ପଣ୍ଡିତ। ନ ହେଲେ ଗଛରେ ଚଢ଼ିବା ମଣିଷ ଜୀବ ଭିତରେ ସମସ୍ୟା ଦେଖିଦେଲା କାହିଁକି? କାଳିଦାସ ଥିଲେ ବୋଲି ସିନା ତାକୁ ଡିସପାୟାର କଲେ, ନ ହେଲେ ପୁଅକୁ ଭଲ କରିବା ପାଇଁ ରାଜାକୁ ସେଇ ଭାଲୁର ଆଶ୍ରୟ ନେବାକୁ ପଡ଼ିଥାନ୍ତେ। ସାଧାରଣ ଇକ୍ୱେନ୍ସରେ ମନମୋହନ କେଉଁ ସିଦ୍ଧାନ୍ତରେ ପହଞ୍ଚି ପାରୁଥିବାର କହିଲା? ଭାଲୁକୁ ମେସ୍‌ର ସମସ୍ତ ଅନ୍ତେବାସୀ ଡରୁଥିବାର ଅନୁମାନ କରିଛନ୍ତି ମନମୋହନ। ତେଣୁ କହିଛନ୍ତି, ଆପଣମାନେ କୌଣସି ନା କୌଣସି କାରଣରୁ ଭାଲୁକୁ ଡରୁଛନ୍ତି। ସଂସ୍କୃତ ଶ୍ଲୋକରୁ ଏକଥା ଜଣାଗଲା ଯେ ଭାଲୁ ବିଶ୍ୱାସଘାତକମାନଙ୍କୁ ଘୃଣା କରେ। ତେଣୁ ସାଧାରଣ ଇକ୍ୱେନ୍ସରେ ଏହି ସିଦ୍ଧାନ୍ତରେ ପହଞ୍ଚି ପାରିଛନ୍ତି। ରାଗୁଛନ୍ତି କାହିଁକି ସାର୍? ଏହା କିଏ କେଉଁ ପ୍ରସଙ୍ଗରେ କହିଛି? ସୁରେଶ ନିଶାକରକୁ ଜଣେ ବିଶ୍ୱାସଘାତକ ବୋଲି କହିଛି। ନିଶାକର ଏହା ଶୁଣି ବିରକ୍ତ ହେବାରୁ ମନମୋହନ ତାଙ୍କୁ କାହିଁକି ରାଗୁଛନ୍ତି ସାର୍ ବୋଲି କହିଛି। ହାତୀ ପାଇଁ ଏ ଦେଶରେ ବନ୍ଦ ଡାକରା ଦେବା ବୋଲି ସୁରେଶ କାହିଁକି କହିଛି? ନିଶାକର ବାବୁ ଭାଲୁକୁ ଡରିଯାଇ ମେସ୍ ବନ୍ଦ ହେବାରୁ ଅନ୍ତେବାସୀ ସେଥିରେ ଅସନ୍ତୁଷ୍ଟ ହୋଇଛନ୍ତି। ଭାଲୁଟା ପାଇଁ ଖାଦ୍ୟ ପାନୀୟ ବନ୍ଦ କରିଦେଲେ ହାତୀ ପାଇଁ ଏ ଦେଶକୁ ତ ଗୋଟାଏ ବନ୍ଦ ଡାକରା ଦେଇଦେବ ବୋଲି ସୁରେଶ ନିଶାକରକୁ କହିଛନ୍ତି। ତେଣୁ ଭାଲୁଟା ପାଇଁ ମେସ୍ ବନ୍ଦ କରିବାକୁ ସୁରେଶ ପ୍ରବର୍ତ୍ତାଇଛନ୍ତି। କହ କହ କେଉଁଠାରେ ତୁହି ବୋଲି ସୁରେଶ କାହିଁକି କହିଛି? ଗୋପୀ ଚିତ୍କାର କରି ଭିତରକୁ ଦୌଡ଼ି ଆସିବାରୁ ମନମୋହନ, ଦେବକାନ୍ତ, କୈଳାସ ଭାଲୁ କେଉଁଠି କାହିଁ କହିବାରୁ ସୁରେଶ ଆଜି ଭାଲୁର ଦିନେ କି ତାର ଦିନେ କହି ଗଦା ବୁଲେଇ ବୁଲେଇ କହିଲେ, କେଉଁଠିରେ ଭଲ୍ଲୁକ, ଏଇ ଗଦାଘାତେ ଆଜି ତତେ ପଠେଇବି ସମନ ସଦନେ, କହ କହ କେଉଁଠାରେ ତୁହି ବୋଲି ସୁରେଶ କହିଛି। ଭାଲୁକୁ ସମନ ସଦନ ପଠାଇବା କାହିଁକି ସମ୍ଭବ ହେଲାନି ବୋଲି ସୁରେଶ କହିଛି। ବାଥରୁମରେ ଭାଲୁ ପଶିଛି ମାନେ ରୁମଟା ଛୋଟ ତ, ଫାଇଟ୍ କରି ହେବନି। ବାହାରେ ବୁଲୁଥିଲେ ତା ଭାଲୁକୁ ଗଦାର କରାମତି ଦେଖେଇ ଦେଇଥାନ୍ତେ। ତେଣୁ ସୁରେଶ କୈଳାସକୁ କହିଛି, ଭାଲୁକୁ ସମନ ସଦନ ପଠାଇବା ସମ୍ଭବ ହୋଇନି, କାରଣ ସେ ବାଥରୁମରେ ପଶିଯାଇଛି। ସରକାର କେଉଁମାନଙ୍କୁ ନେଇ ଗୋଟିଏ ଅନୁସନ୍ଧାନ ସ୍କ୍ୱାଡ୍ ଖୋଲିଥିଲେ ଓ କାହିଁକି? ସହରର ପୋଲିସ ବାହିନୀ ଏବଂ ଅନ୍ୟାନ୍ୟ ଅନୁସନ୍ଧାନକାରୀ ଦଳ ଛୋଟ ବଡ଼ ଶିକାରୀ ଏବଂ ଉତ୍ସାହୀ ଯୁବକମାନଙ୍କୁ ନେଇ ସରକାର ଗୋଟିଏ ଅନୁସନ୍ଧାନ ସ୍କ୍ୱାଡ୍ ଖୋଲିଛନ୍ତି। ଯିଏ ବା ଯେଉଁମାନେ ଭାଲୁର ସନ୍ଧାନ ପାଇବେ, ତୁରନ୍ତ ସେହି ସ୍କ୍ୱାଡକୁ ଜଣାଇବାକୁ ଅନୁରୋଧ କରାଯାଇଛି। ଟିଭିର ଦର୍ଶକମାନଙ୍କୁ କ'ଣ ଜଣାଇ ଦେଉଛୁ ବୋଲି କିଏ କାହିଁକି କହିଛି? ଟିଭିର ଦର୍ଶକମାନଙ୍କୁ ଜଣେ ମହିଳା ଆନାଉନ୍ସ କରି କହିଛନ୍ତି, ଦର୍ଶକମାନଙ୍କୁ ଆମେ ଜଣାଇ ଦେଉଛୁ ଯେ ଆଜି ରାତି 9:50ରେ ଭାଲୁ ଉପରେ ଏକ ବୃତ୍ତଚିତ୍ର ପ୍ରଦର୍ଶନ କରିବୁ। ତାହାର ସ୍ୱଭାବ, ଚରିତ୍ର ଏବଂ ଅନ୍ୟାନ୍ୟ ବିଷୟକୁ ନେଇ ଏହି ଚିତ୍ରଟି ପ୍ରସ୍ତୁତ କରାଯାଇଛି। ନିଶାକର ବାବୁ ଅନ୍ଧାର ଭିତରେ ଟିଭି ସୁଇଚ୍ ଅଫ୍ କରି କ'ଣ କହିଲା? ଭାଲୁ ଅନୁସନ୍ଧାନକାରୀ ସ୍କ୍ୱାଡକୁ କ'ଣ କରିବେ? ବିରକ୍ତ ହୋଇ ଭାଲୁ ଯେ ସେମାନଙ୍କ ଝାଡ଼ା ପରିସ୍ରା ବନ୍ଦ କରି ସାରିଲାଣି, ଏଇ କଥା ମନେ ମନେ କହି ଚାଲିଥିଲେ। ଗୋପୀ ଭାଲୁ ବିଷୟରେ କ'ଣ ସ୍ୱପ୍ନ ଦେଖିଲା? ଭାଲୁଟା ପାଇଖାନା ଭିତରୁ ଆସି ଖଟ ଉପରକୁ ଉଠିଲା। କମ୍ବଳ ଟେକି ତାରି ପାଖରେ ଢାଙ୍କି ଢୁକି ହୋଇ ଶୋଇ ପଡ଼ିଲା। ସ୍କ୍ୱାଡକୁ ସୁରେଶ ଭାଲୁର ଖବର ଦେବାକୁ ଯିବାବେଳେ ନିଶାକର ତାକୁ କାହିଁକି ବାରଣ କରିଛି? ହଠାତ୍ ନିଶାକର ସୁରେଶକୁ ପାଗଳ ହୋଇଗଲ କି ବୋଲି ପଚାରିଛି, କାରଣ ସେମାନେ ଭଲ ଭାବେ ଜାଣିଛନ୍ତି ଯେ ଭାଲୁ ବିଶ୍ୱାସଘାତକୁ ଜମା କ୍ଷମା ଦେବ ନାହିଁ। ସମସ୍ତଙ୍କ ଜିଭ ଟାଣିଦେଇ ତା ଉପରେ ସସେମିରା ଲେଖିଦେବ। ସସେମିରା ଲେଖିଦେବ। ଭୟଟାକୁ ଆମେ ଆଖି ସାମ୍ନାରେ ରଖିଛୁ ବୋଲି ନିଶାକର କାହିଁକି କହିଛି? ସହର ପୂରାପୂରି ଭାଲୁ ଭୟରେ ଆତଙ୍କିତ। ଭାଲୁ ଭୟରେ ଇଣ୍ଟରଭ୍ୟୁ ବନ୍ଦ, ଟିଭିରେ ଆନାଉନ୍ସ କରିଛି। ନିଶାକର ମନମୋହନଙ୍କୁ କହିଛି, ଭାଲୁ ଆମ ପ୍ରତି ଏମିତି ଦୟା କରିଛି। ସମସ୍ତେ ଯେତେବେଳେ ଏକ ଅଜଣା ବିପଦକୁ ଡରି କବାଟ କିଲି ଘରେ ବସିଛନ୍ତି, ସେଠାକାର ଅନ୍ତେବାସୀ ଭାଲୁର ଭୟଟାକୁ ଆଖି ଆଗରେ ଦେଖୁଛନ୍ତି। 9। କ'ଣ ତାକୁ ମିଳିଗଲା ବୋଲି ଦେବକାନ୍ତ କହିଛି? ଦେବକାନ୍ତ ଇଣ୍ଟରଭ୍ୟୁ ପାଇଁ ଆଣିଥିବା ଜେନେରାଲ ନଲେଜ ବହି ଖଣ୍ଡ ମିଳିଯାଇଛି ବୋଲି କହିଛି। ସେଥିରେ ଭାଲୁ ବିଷୟରେ ଗୋଟାଏ ରଚନା ଅଛି। ଦେବକାନ୍ତଠାରୁ ମିଳିଗଲା ଶୁଣି ଏବଂ ଭାଲୁ ବିଷୟରେ ରଚନା ଥିବାର ଜାଣି ନିଶାକର ଓ ମନମୋହନ କ'ଣ କହିଛନ୍ତି? ଦେବକାନ୍ତଠାରୁ ଭାଲୁ ବିଷୟରେ ରଚନା ଲେଖାଥିବା ଶୁଣି ନିଶାକର କହି ଦେଖିଛନ୍ତି, ଭାଲୁ ଏକ ସ୍ତନ୍ୟପାୟୀ ପ୍ରାଣୀ କି ନୁହେଁ? ଅଣ୍ଡା ଦିଏ ନା ପିଲା ଜନ୍ମ କରେ? କ'ଣ ଖାଏ? କେଉଁଠି ଶୁଏ? ସେହିପରି ମନମୋହନ ପଚାରି ବୁଝିଛନ୍ତି, ଭାଲୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର ସବୁ ଖାଏ। ଡନଲପ୍ ବେଡ୍‌ରେ ଶୁଏ ଆଉ ଲାଭେଣ୍ଡର ସାବୁନରେ ଗାଧାଏ। ସେହିପରି ଗୋଟିଏ ଦିନରେ ଭାଲୁ ପାଇଁ ଅଣନିଶ୍ୱାସୀ ହୋଇ ଦେବକାନ୍ତଠାରୁ ବହି ଟାଣି ଫିଙ୍ଗି ଦେଇଛନ୍ତି। ଗୋପୀର ଗାଲରେ କିଏ ଠାଇକିନା ଚାପୁଡ଼ାଟେ ବସାଇଦେଲା ବୋଲି କହିଛନ୍ତି। ଗୋପୀ ମରିଗଲି, ମରିଗଲି, ମୋତେ ମାରି ପକାଇଲା, ପିଟିଲା କହି ଚିତ୍କାର କରିଛି। ତାକୁ ଦେଖି ସମସ୍ତେ ଘେରି ଯାଇଛନ୍ତି ଏବଂ କିଏ ପିଲାଟିଏ ପଚାରିବାରୁ ସେ ନିଶାକରକୁ କହିଛି, ଭାଲୁ ତା ଗାଲରେ ଠାଇକିନା ଚାପୁଡ଼ାଟେ ବସାଇ ଦେଲା। ସେ ପାଇଖାନା ସ୍କାଇଲାଇଟ୍ ଉପରେ ଚଢ଼ି ତାକୁ ଦେଖୁଥିବା ବେଳେ ସେ ମଣିଷ ସାମ୍ନା ପାଇଁ ଉଙ୍କି ଆସି ଠାଇକିନା ଚାପୁଡ଼ାଟେ ବସାଇଦେଲା। ମନମୋହନ ନିଶାକର ବାବୁଙ୍କ ଚୁପ୍ ରହିବାକୁ କାହିଁକି କହିଛନ୍ତି? ଗୋପୀକୁ ଭାଲୁ ଚଟକଣି ମାରିଥିବାରୁ ସେ ସମସ୍ତେ ବିରକ୍ତ ହୋଇଛନ୍ତି ବୋଲି ନିଶାକର ବାବୁ ଭାଲୁ ରାତି ପାହିଲେ ପଳାଇବ ବୋଲି ଅନୁମାନ କରିଛନ୍ତି ଏବଂ ମହାତ୍ମା ଗାନ୍ଧୀଙ୍କ କଥା କହି କଥାଟାକୁ ନରମେଇ ଦେଇଛନ୍ତି। ହେଲେ ମନମୋହନ ବାବୁ ତାଙ୍କୁ ଚୁପ୍ କରାଇ କହିଛନ୍ତି, ଗୋଟାଏ ହିଂସ୍ର ଜନ୍ତୁକୁ ଘର ଭିତରେ ପୂରାଇ ତା ଭୟରେ କାକୁସ୍ଥ ହେବା ଅପେକ୍ଷା ତାର ସାମ୍ନା କରିବା ଆବଶ୍ୟକ। ମନମୋହନ ଉଦ୍ବୋଧନ ଦେବା ଭଙ୍ଗୀରେ କ'ଣ କହିଥିଲେ? ନିଶାକର ବାବୁ ଭାଲୁ ପ୍ରତି ହିଂସ୍ରଭାବ ନ ହେବାକୁ ସମସ୍ତ ଅନ୍ତେବାସୀଙ୍କୁ କହିଛନ୍ତି, କିନ୍ତୁ ମନମୋହନ ବାବୁ ଏଥିରେ ଏକମତ ହୋଇନାହାନ୍ତି। ହିଂସ୍ରଜନ୍ତୁକୁ ଡରି ଘରେ ଲୁଚି ବସିବା ଅପେକ୍ଷା ତାର ସାମ୍ନା କରିବା ଅତ୍ୟନ୍ତ ଭଲ ଏବଂ ଟିଟ୍ ଫର୍ ଟ୍ୟାଟ୍ ବା ଦାନ୍ତ ବଦଳରେ ଦାନ୍ତ, ଆଖି ବଦଳରେ ଆଖି, ଏହିପରି ଉଦ୍ବୋଧନ ଦେଇ ଏହା ମନମୋହନ କହିଛନ୍ତି। ତୁ ଗଲୁ ବେ କୈଳାସ ବୋଲି ସୁରେଶ କାହିଁକି କହିଛି? ଭାଲୁ ମେଦରେ ପାଇଖାନାରେ ପଶିଯାଇଥିବା ସମସ୍ତେ ଅନ୍ତେବାସୀ ଝାଡ଼ା ପରିସ୍ରା ବନ୍ଦ ହୋଇଯାଇଛି। 24 ଘଣ୍ଟା ବିତିବାକୁ ବସିଲାଣି। ନିଶାକର ପାଖରେ କେଉଁଠି ପଡ଼ିଆଟେ ବି ନଜର ମନମୋହନ ବିରକ୍ତ ହୋଇ ଭାଲୁଟାକୁ କହିବାରୁ କୈଳାସ ଜାମ୍ବବାନ ଆମକୁ ଉଦ୍ଧାର କରିବାକୁ ଆସିଛନ୍ତି କହିଛି। ଏହା ଶୁଣି ସୁରେଶ, ତୁ ଗଲୁ ବେ କୈଳାସ, ଭାଲୁ ଯୋଗୁଁ ସେମାନଙ୍କ ପେଟ ସିନା ଗୋଲମାଲ କରିଛି, ହେଲେ କୈଳାସର ମୁଣ୍ଡ ଗୋଲମାଲ ହେବାକୁ ବସିଲାଣି ବୋଲି ସୁରେଶ କହିଛନ୍ତି। ସ୍କ୍ୱାଡକୁ ଖବର ଦେଲେ ସ୍କ୍ୱାଡ କି କି ପ୍ରଶ୍ନ କରିବ ବୋଲି କୁହାଯାଇଛି? ଏ ଭାଲୁ କେତେବେଳୁ ଆପଣଙ୍କ ପାଇଖାନା ଦଖଲ କରିଛି? କାଲି ସକାଳଠୁ ଆଜି ସକାଳ ଯାଏ 24 ଘଣ୍ଟା ବିତି ଯାଇଥିଲେ ବି ସ୍କ୍ୱାଡକୁ କାହିଁକି ଖବର ନାହାନ୍ତି? ଏପରି ପ୍ରଶ୍ନ ପଚାରିବାକୁ ପଡ଼ିବ ବୋଲି ନିଶାକର କହିଛି। କେଉଁ ସମ୍ଭାବନାକୁ ଆଦୌ ଏଡ଼େଇ ଦିଆଯାଇପାରିବେ ପାରେନା ବୋଲି ଦେବକାନ୍ତ କହିଛି? ଭାଲୁର ମୁକ୍ତି ପାଇଁ ପାଇଖାନାର ପଛ ଦରଜାକୁ ଖୋଲିଦେଲେ ସବୁ ପ୍ରକାର ସମସ୍ୟା ସମାଧାନ ହୋଇଯିବ। ହେଲେ ଦରଜାଟା ଖୋଲିଦେଲେ ସେ ଭଦ୍ରଲୋକ ପରି ଚାଲିଯିବ, ସେ କଥା ଦେବକାନ୍ତ କହିଛି। ହେଲେ ନିଶାକର ଏଥିରେ କିଛି ଗ୍ୟାରେଣ୍ଟି ଦେବକାନ୍ତ ଦେବେ କି ପଚାରିବାରୁ କଳଙ୍କି ଲାଗିଥିବା ଦରଜା ଖୋଲିଲା ବେଳକୁ କେଁ କଟର ଶବ୍ଦରେ ଭାଲୁ ବିରକ୍ତ ହୋଇ ଯଦି ଲୋକକୁ ଆକ୍ରମଣ କରେ, ସେ ସମ୍ଭାବନାକୁ ଆଦୌ ଏଡ଼େଇ ଦିଆଯିବ ନାହିଁ ପାରେ ବୋଲି ଦେବକାନ୍ତ କହିଛନ୍ତି। ବିରାଡ଼ି ବେକରେ ଘଣ୍ଟି ବାନ୍ଧିବ କିଏ? ଏହା କେଉଁ ପ୍ରସଙ୍ଗରେ କୁହାଯାଇଛି? ଭାଲୁର ମୁକ୍ତି ପାଇଁ ଏବଂ ଭାଲୁ କବଳରୁ ଅନ୍ତେବାସୀ ମୁକ୍ତି ପାଇବା ପାଇଁ ପାଇଖାନାର ପଛପଟ ଦରଜାକୁ ଖୋଲିବା ଚିନ୍ତା କରି କିଏ କବାଟ ଖୋଲିବାକୁ ଯିବ ବୋଲି ସମସ୍ତେ ଚିନ୍ତା କରିଛନ୍ତି।
ବିରାଡ଼ି ବେକରେ ଘଣ୍ଟି ବାନ୍ଧିବ କିଏ ନା, ଅର୍ଥାତ୍ ଭାଲୁ ଏଇ ଗର୍ଜନକୁ ନ ଡରି କିଏ ଯିବ, ସେ କଥା ସମସ୍ତେ ଏକାଠି ହୋଇ ଆଲୋଚନା କରିଛନ୍ତି। ଦରଜା ଖୋଲିବା ସମ୍ପର୍କରେ ଗୋପୀ ନିଶାକର ବାବୁଙ୍କୁ କ'ଣ କହିଥିଲା? ସମସ୍ତେ ଅନ୍ତେବାସୀ ବଳ ପ୍ରୟୋଗ କରି ଗୋପୀ ଭାଲୁ ଥିବା ପାଇଖାନାର ଦରଜା ଖୋଲିବାକୁ ପ୍ରସ୍ତାବ ଦେଇଛନ୍ତି। ହେଲେ ଗୋପୀ ପାରିବନି ବୋଲି କହିଛି, କାରଣ ଭାଲୁଟା ରାଗିଯାଇ ଗର୍ଜନ କରୁଛି। ଗୋପୀ ଦରଜା ଖୋଲିବାକୁ ନାହିଁ କରିବାରୁ ଅନ୍ୟମାନେ ପ୍ରତିକ୍ରିୟା କ'ଣ ଥିଲା? ଗୋପୀ ଦରଜା ଖୋଲିବାକୁ ମନା କରିବାରୁ ମେସ୍ ସମସ୍ତ ଅନ୍ତେବାସୀ ତା ପ୍ରତି ଶକ୍ତ ବ୍ୟବହାର ପ୍ରଦର୍ଶନ କରି ନିଶାକର ତାର ଦରମା ବଢ଼େଇ ଦେବ, କୈଳାସ ଗୋପୀ ଯିବାକୁ ବିଧି ନିର୍ଦ୍ଦିଷ୍ଟ ଏବଂ ଅନ୍ୟ ସମସ୍ତ ତାକୁ ଘେରି ବିଧା ଚାପୁଡ଼ା ଗୋଇଠା ମାରୁଥାନ୍ତି ଏବଂ ଯାହା ଯାହା କହୁଥାନ୍ତି। ଗୋପୀର ବୁଢ଼ୀମା ମେସ୍ ସମସ୍ତଙ୍କ ନେହୁରା ହୋଇ କ'ଣ କହି ଯାଇଥିଲା? ଗୋପୀକୁ ନିଶାକର ପାଖରେ ଛାଡ଼ି ଦେଇ ଗଲାବେଳେ ମେସ୍ର ସମସ୍ତ ଅନ୍ତେବାସୀ ବାବୁଙ୍କର ହାତ ଧରି କେତେ ନେହୁରା ହୋଇ କହିଥିଲା, ବିପଦ ଆପଦକୁ ଗୋପୀ ପ୍ରତି ସାହାପକ୍ଷ ହେବ, ତାର ଅଲି ଅଦଲି ସମ୍ଭାଳିବ। ଗୋପୀ ପ୍ରତି କରୁଣ ଭାବ ପ୍ରଦର୍ଶନ କରିବାକୁ ବୁଢ଼ୀମା କହିଯାଇଥିଲା। ଭାଲୁ ପାଖକୁ ଯିବା ଆଗରୁ ଗୋପୀବାବୁଙ୍କଠାରେ କ'ଣ ଦେଖିଛି ବୋଲି କହିଲା? ଗୋପୀ ଭାଲୁ ପାଖକୁ ଯିବା ଆଗରୁ ବାବୁମାନଙ୍କର ପ୍ରକୃତ ରୂପ ଦେଖିଛି। ବାବୁମାନଙ୍କର ଉଗ୍ର ଓ ଏବଂ ହିଂସ୍ର ଚେହେରା ଦେଖି ସାରିଲା ପରେ ଭାଲୁକୁ ଦେଖିଲା ବେଳେ ମନେ ହେଲା ସେ ବାବୁଙ୍କଠାରୁ ଦେଢ଼ ନିରୀହ। ଭାଲୁ ତା ହାତ ମୁଠାରେ ଗୋପୀକୁ ପାଇଛାଡ଼ି ହେଲେ ଏଇ ବାବୁଙ୍କର କଥା ମାନି ନଥିଲେ ସେମାନେ କେବେ ତାକୁ ଛାଡ଼ି ନଥାନ୍ତେ, ବରଂ ନ ଯିବାକୁ କହିବାରୁ ପିଟି ପିଟି ମାରି ଦେଇଥାନ୍ତେ। ସସେମିରା ଗପ କଥା ମନେ ପକାଇ ଗୋପୀ ଗଲାବେଳେ ବାବୁଙ୍କୁ କ'ଣ କହିଯାଇଥିଲା? ଗୋପୀ ତାକୁ ବୁଢ଼ୀମା ଯେଉଁ ବିଷୟରେ ସମସ୍ତଙ୍କୁ ନେହୁରା ହୋଇ କହି ମେସ୍ରେ ଛାଡ଼ିଥିଲା, ସେହି ବିଷୟକୁ ସମସ୍ତେ ଭାଙ୍ଗି ଦେଇଥିଲା। ଗୋପୀ ଭାଲୁଠାରୁ ବଞ୍ଚି ନୂତନ ଜୀବନ ପାଇଛି, ହେଲେ ମେସ୍ରେ ଆଉ ରହିପାରିବନି କହି ପଳାଇ ଯାଉଛି। ଗଲାବେଳେ ସମସ୍ତଙ୍କୁ କହିଯାଉଛି, ବାବୁମାନେ, ମୁଁ ଗରିବ ଏବଂ ଆପଣମାନଙ୍କ ଠାରୁ ଖୁବ୍ ସାନ। ମୋ ବୁଢ଼ୀମା ବିଶ୍ୱାସରେ ଆପଣମାନେ ବିଶ୍ୱାସଘାତ କରିଥିବାରୁ ଆପଣମାନେ ସମସ୍ତେ ନିଜ ନିଜ ଜିଭ ଟାଣି ନିଜ ହାତରେ ସସେମିରା ବୋଲି ଲେଖିଦେବେ। ଏହା କହି ଗୋପୀ ଆଖିରୁ ଲୁହ ପୋଛି ଚାଲିଗଲା।